Friends, good morning. ଆପଣମାନେ କେମିତି ଅଛନ୍ତି? ନିହାତି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଆଣିଛି, ଦହି ଚିକେନ କରିବି। ଦେଖନ୍ତୁ, ମୁଁ କିଛି ଚିକେନ ନେଇଛି। ତା ଉପରେ ପକାଇଦେଲି ଭୃସଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ରଖିଦେଇଛି। ତା ଉପରେ ଦେଖନ୍ତୁ, ଦହି ଦେଇଦେଉଛି, ବସା ଦହି। ଆପଣ ବେଶୀ ଖଟା ଦହି ଦେବେନି, କମ୍ ଖଟା ଦହି ଦେବେ। ବସା ଦହି କିଛି ଏବେ ଗୋଳେଇ ନେବି ସବୁ। କଞ୍ଚା ଲଙ୍କା ଦେଇଦେଉଛି। ଏବେ ପିଆଜକୁ ବାଟିକି ଦେବି। ତାକୁ ସବୁ ଏମିତି ଗୋଳେଇ ନେବି। ପିଆଜ ବଟାଟାକୁ ଦେଇଦେଲି। ଏବେ ଦେଖନ୍ତୁ, ଯଦି ମୋ ରେସିପିଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଆଉ କ'ଣ ରେସିପି ନୂଆ ନେଇକି ଆସିବି ଆପଣମାନଙ୍କ ପାଇଁ। ଏବେ ଦେଖନ୍ତୁ, ଗୋଳେଇକି ରଖିଛି, ତାକୁ ରେଷ୍ଟ ପାଇଁ ଅଧଘଣ୍ଟା ଛାଡ଼ି ଦେଇଛି। ସୋରିଷ ତେଲ ଦେଇଦେଇଛି। ଗୋଳେଇକି ରଖିଥିବା ଚିକେନକୁ ଏବେ ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ମୋର ଫୁଟିଗଲାଣି। ଏବେ ଚିକେନଟା ଭଲ ଭାବରେ ଶୁଖିଲା ହେଇଯାଇଛି। ଏବେ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ନମସ୍କାର। ମୁଁ ଆଗକୁ ଆଉ ନୂଆ ରେସିପି ଗୋଟେ।